ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଚେରୁଆପଡ଼ାଠାରେ ବିଜୁ ଜନତା ଦଳ ତରଫରୁ ଆଜି ସାମାଜିକ ସଚେତନତା କାର୍ଯ୍ୟକ୍ରମ, ଜନ ଅଭିଯୋଗ ଶୁଣାଣି ତଥା ମାସ୍କ, ସାବୁନ ଓ ରାସନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେଡିର ସମ୍ବଲପୁର ଜିଲ୍ଲା ପାଇଁ ରାଜ୍ୟ ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ଉଦ୍ଘାଟନ କରିଥିଲେ। ସମ୍ବଲପୁର ବିଜେଡି ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ପୂର୍ବତନ ଜିଲ୍ଲା ସଭାପତି ପ୍ରମୋଦ ରଥ, ସମ୍ବଲପୁର ପୌର ପରିଷଦର ପୂର୍ବତନ ଉପନଗରପାଳ ସିଦ୍ଧାର୍ଥ ସାହା, ବିଜେଡି ନେତା ରବୀନ୍ଦ୍ର କୁଆଁର, ଜାଫର ଖାଁ, ଲିଙ୍ଗରାଜ ତ୍ରିପାଠୀ, ଦିଲ୍ଲୀପ ଦାସ, ଖରାଂଶୁ ଦେବ, ବିଜୟ ସ୍ୱାଇଁ, ନିଶାନ୍ତ ଦୀକ୍ଷିତ, ଆଶିଷ ମିଶ୍ର, ଅମିତ ନାଥ, ନିଶିତ ଆକାଶ, ଭଗତ ସିଂ, ପ୍ରଦୀପ ଦୋରା, ଚିତ୍ତରଞ୍ଜନ ପଣ୍ଡା, ସୁଭାଶିଷ ପଣ୍ଡା, ସୋନୁ ସିଂ, ସଂଯୁକ୍ତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।